ଜୟ ଜଗନ୍ନାଥ। ମୁଁ ମୋନାଲିସା। ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯାହାଙ୍କ ବିନା ଏ ସଂସାରରେ କୌଣସି ବି ଶୁଭ କାର୍ଯ୍ୟ ହୋଇପାରିନଥାଏ, ସେହି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ଏକ କ୍ଷୁଦ୍ର କବିତା ଉପସ୍ଥାପନ କରୁଅଛି। ମାତା ପାର୍ବତୀଙ୍କ ପୁତ୍ର ହେ ଗଜାନନ, ମାତାଙ୍କ ସେବାରେ ସଦା ରହିଥାଏ ତୁମ ମନ, ମାତାଙ୍କ ସେବାରେ ସଦା ରହିଥାଏ ତୁମ ମନ। ନିଜ ପିତାଙ୍କ ସଙ୍ଗେ ଯୁଦ୍ଧ ଭିଆଇଲ, ପିତାଙ୍କ କ୍ରୋଧରେ ନିଜ ମସ୍ତକ ହାରିଲ, ପିତାଙ୍କ କ୍ରୋଧରେ ନିଜ ମସ୍ତକ ହାରିଲ। ମାତା ଆଜ୍ଞା ତୁମେ କେବେ କର ନାହିଁ ହେୟ ଜ୍ଞାନ, ନିଜେ ପଛେ ମୃତ୍ୟୁ ମୁଖରେ ପଡ଼ିଛ, ରଖିଛ ମାତାଙ୍କ ମାନ, ନିଜେ ପଛେ ମୃତ୍ୟୁ ମୁଖରେ ପଡ଼ିଛ, ରଖିଛ ମାତାଙ୍କ ମାନ। ମାତା ଆଜ୍ଞା ପାଳି ପିତା ମସ୍ତକ ଖୋଜି ଆଣିଦେଲେ, ପ୍ରାଣନ୍ୟାସ ଦେଇ ମାତାଙ୍କ ଦୁଃଖ ବିନାଶିଲେ, ପ୍ରାଣନ୍ୟାସ ଦେଇ ମାତାଙ୍କ ଦୁଃଖ ବିନାଶିଲେ। ମହାଜ୍ଞାନୀ ରୂପେ ସାରା ଜଗତେ ତୁମେ ହିଁ ପୂଜିତ, ଯୁଗ ଯୁଗ ପାଇଁ ତୁମେ ସର୍ବାଗ୍ରେ ପୂଜିତ, ଯୁଗ ଯୁଗ ପାଇଁ ତୁମେ ସର୍ବାଗ୍ରେ ପୂଜିତ। ପିତା ମାତାଙ୍କର ମାନ ତୁମେ ହିଁ ରଖିଲ, ଆହେ ପ୍ରଭୁ ଗଜାନନ। ଯମରାଜାଙ୍କୁ ଶେଷରେ ତୁମର କରାଇଲ ମୂଷିକ ବାହନ, କରାଇଲ ମୂଷିକ ବାହନ। ପିତା ମାତାଙ୍କ ପାଦ ତଳେ ରହି ଅଛି ବିଶ୍ୱ ବ୍ରହ୍ମାଣ୍ଡ, ତୁମ ଭ୍ରାତାଙ୍କୁ ଜଣାଇ ଭିଆଇଲ ବଡ଼କାଣ୍ଡ, ତୁମ ଭ୍ରାତାଙ୍କୁ ଜଣାଇ ଭିଆଇଲ ବଡ଼କାଣ୍ଡ। ସିଦ୍ଧିଦାତା ବୁଦ୍ଧିଦାତା ଆହେ ଶ୍ରୀ ଗଣେଶ, ସଭିଙ୍କୁ ତୁମେ ହିଁ ପ୍ରଭୁ ଦିଅ ଶୁଭାଶିଷ, ସଭିଙ୍କୁ ତୁମେ ହିଁ ପ୍ରଭୁ ଦିଅ ଶୁଭାଶିଷ। ମୁଛାର ଅଧମ ତୁମ ଗୁଣଗାନେ ହୋଇ କି ପାରିବି ସରି, କବିତାରେ ଯଦି ତ୍ରୁଟି ରହିଥିବ କ୍ଷମା ଦେବ ମୋତେ କରି, କବିତାରେ ଯଦି ତ୍ରୁଟି ରହିଥିବ କ୍ଷମା ଦେବ ମୋତେ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଗଣେଶାୟ ନମଃ। ଶାନ୍ତି ଶାନ୍ତି ଶାନ୍ତି।